Welcome to ବୋଉର ଗପ ପିଢ଼ି।
ଚାଲ ବୁଧିଆ ବୁଧବାର ଦେଖିବା। ପୁଚୁକି, ପ୍ରଜାପତି ନେ।
ୱାଓ, କେତେ ସୁନ୍ଦର ପ୍ରଜାପତି! ତୁମେମାନେ ଜାଣିଛ ପ୍ରଜାପତି କେଉଁଠୁ ଆସିଲା?
ବୋଉ, ଏବେ ବା ମୁଁ ଫୁଲ ଉପରୁ ପ୍ରଜାପତି ଆଣିଲି।
ଆଜି ତୁମକୁ ପ୍ରଜାପତି କେମିତି ଜନ୍ମ ହୁଏ କହିବି, ମନ ଦେଇ ଶୁଣ। ପ୍ରଜାପତିର ଜୀବନରେ ଚାରୋଟି ପର୍ଯ୍ୟାୟ ଅଛି, ଯାହାକି ପ୍ରଥମେ ଅଣ୍ଡା, ତାପରେ ସଁବାଳୁଆ, ତାପରେ ପ୍ୟୁପା ଓ ଶେଷରେ ପ୍ରଜାପତି। ପ୍ରଜାପତିର ଏହି ଜୀବନ ଚକ୍ରକୁ ମେଟାମର୍ଫୋସିସ୍ କୁହାଯାଏ। ଏକ ଛୋଟ ଅଣ୍ଡା ଭିତରେ ପ୍ରଜାପତିର ଜୀବନ ଆରମ୍ଭ ହୁଏ। ଏହି ଅଣ୍ଡା ବିଭିନ୍ନ ଆକୃତିର ଓ ରଙ୍ଗର ହୋଇପାରେ। ସୁରକ୍ଷା ପାଇଁ ଏକ ପତଳା କିନ୍ତୁ କଠିନ ସେଲ୍ ସେମାନଙ୍କର ଥାଏ। ଅଣ୍ଡାର ଉପରି ଭାଗରେ ମାଇକ୍ରୋପାଇଲ୍ ନାମକ ଏକ ଛୋଟ ଗର୍ଭ ଅଛି, ଯାହା ମଧ୍ୟ ଦେଇ ବାୟୁ ଓ ଜଳ ଅଣ୍ଡା ଭିତରକୁ ପ୍ରବେଶ କରେ। ଏହି ପର୍ଯ୍ୟାୟ ପ୍ରାୟତଃ 3ରୁ 7 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଅଣ୍ଡା ଭିତରେ ଏକ ବଢୁଥିବା ଲାର୍ଭା ଥାଏ। ଯେତେବେଳେ ଅଣ୍ଡା ଫୁଟିବାର ସମୟ ଆସିଯାଏ, ସେତେବେଳେ ଲାର୍ଭା ନିଜର ଜ ସାହାଯ୍ୟରେ ଅଣ୍ଡାକୁ ଫୁଟେଇ ବାହାରକୁ ଆସିଥାଏ। ଏହି ଲାର୍ଭାକୁ ସଁବାଳୁଆ ବା କ୍ୟାଟରପିଲର କୁହାଯାଏ। ଅଧିକାଂଶ ସଁବାଳୁଆ ଅଣ୍ଡାରୁ ବାହାରିବା ପରେ ନିଜର ପ୍ରଥମ ଖାଦ୍ୟ ଭାବରେ ସେହି ଅଣ୍ଡାକୁ ହିଁ ଖାଇଥାନ୍ତି। ତାପରେ ସେହି ଗଛର ପତ୍ରକୁ ଖାଇଦିଅନ୍ତି। ବର୍ତ୍ତମାନ ଏହି ସଁବାଳୁଆ କେବଳ ଖାଇବା କାମ କରେ। ସଁବାଳୁଆମାନେ 2ରୁ 5 ସପ୍ତାହ ପର୍ଯ୍ୟନ୍ତ କେବଳ ଖାଆନ୍ତି ଓ ଖୁବ୍ ଶୀଘ୍ର ବଡ଼ ହୋଇଯାଆନ୍ତି। ଯେତେବେଳେ ଏହି ସଁବାଳୁଆ ତାର ସଠିକ ଆକାରରେ ପହଞ୍ଚେ, ସେତେବେଳେ ଏହା ଏକ ଉପଯୁକ୍ତ ସ୍ଥାନକୁ ଯାଇଥାଏ ଏବଂ ନିଜର ଚାରିପାଖରେ ଏକ ରେଶମ ବସା ବୁଣେ। ଏହାକୁ ପ୍ୟୁପା କୁହାଯାଏ। ପ୍ୟୁପାର ପ୍ରତିରକ୍ଷା ସେଲକୁ କ୍ରାଇସେଲିସ୍ କୁହାଯାଏ। ପ୍ରାୟତଃ 1ରୁ 2 ସପ୍ତାହ ମଧ୍ୟରେ କ୍ରାଇସେଲିସ୍କୁ ଫାଡ଼ି ପ୍ୟୁପାରୁ ଏକ ସୁନ୍ଦର ପ୍ରଜାପତି ବାହାରେ। ପ୍ରଜାପତିମାନେ ପ୍ରାୟତଃ 20ରୁ 40 ଦିନ ପର୍ଯ୍ୟନ୍ତ ବଞ୍ଚନ୍ତି। ପ୍ରଜାପତି କେବଳ ଫୁଲରେ ବସେ, କାରଣ ଫୁଲରେ ଥିବା ରସ ବା ନେକ୍ଟରକୁ ଖାଏ।
ବାପରେ, ପ୍ରଜାପତି ଜନ୍ମ ହବାକୁ ଯେତିକି ଦିନ ଲାଗୁଛି, ସିଏ ତ ତାଠୁ କମ ଦିନ ବଞ୍ଚୁଛି।
ଆଜିର ପ୍ରଶ୍ନ, ପ୍ରଜାପତି ଯେଉଁ ରେଶମ ବସାରୁ ବାହାରେ ତାର ନାମ କଣ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।